ଶୁଣ ରାକ୍ଷସ, ମା ହସିଦେଲେ ଏ ସାରା ସଂସାରଟା ହସମୟ ହେଇଯାଏ। ମା ରାଗିଗଲେ ଏ ସୃଷ୍ଟିରେ ପ୍ରଳୟ ହେଇଯାଏ। ନା ସେ ପ୍ରଳୟକୁ ରୋକି ପାରନ୍ତି ବ୍ରହ୍ମା, ନା ରୋକି ପାରନ୍ତି ବିଷ୍ଣୁ। ତୁ ଆଜି ଏ ଅସହାୟ ମା ଛାତିରେ ଅଭିଶାପର ବର୍ଷା ସୃଷ୍ଟି କଲୁ ନା? ହେଲେ ମା ତତେ ଆଜି ଅଭିଶାପ ଦଉଛେ, ଅଭିଶାପ ଦଉଛେ ତତେ।
କ୍ରୋଧ ଶାନ୍ତି କର ମା, କ୍ରୋଧ ଶାନ୍ତ କର।
ଦେ ଅଭିଶାପ ଦେ। ତୋ ଭଳି ନଷ୍ଟ ଚରିତ୍ର ମାର ଅଭିଶାପ ମୋ ଉପରେ ପଡ଼ିବନି। ଅଭିଶାପ ଦେ।
ତୁ ଅଥର୍ବ ପଙ୍ଗୁ ହେଇଯିବୁ।
ଆଉ ନେଇଯା, ଅଭିଶାପ ଦେଇଦେଲୁ, ତୋ ପୁଅକୁ ନେଇଯା, ମୋ ସ୍ୱାମୀକି ନେଇଯା। ପ୍ରତିଜ୍ଞାବଦ୍ଧ ଭୀଷ୍ମ ଆଉ ଶରଶଯ୍ୟାର ଯନ୍ତ୍ରଣା ସହି ପାରୁନି। ଆବେ ଯା, ନେଇଯା।
ଶୁଣୁ ରାକ୍ଷସ, ମା ବାଳୁଆ ଦେଖି ଡରୁଥିବା ଝିଅ ଯେତେବେଳେ ମା ହେଇଯାଏ, ତା ଛୁଆକୁ ବଞ୍ଚେଇବା ପାଇଁ ସେ ସିଂହ ସହିତ ଯୁଦ୍ଧ କରିବାକୁ ବି ଡରେନି। ଦେଖ ସଇତା, ମୋ ପୁଅକୁ ବଞ୍ଚେଇବା ପାଇଁ ଏ ଦଦରା ଦେହରେ କେମିତି ଶତ ସିଂହର ବଳ ଆସୁଛି ଦେଖ। ଆମ ମନ ପବିତ୍ର, ଆମ ଦେହ।